ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ନିରଞ୍ଜନ ଆଚାର୍ଯ୍ୟ, ତୁଳସୀପୁର ଶାସନ।
ଆଜ୍ଞା। ତ ସାର୍, ଆଜି ମୁଁ ଜାଣିବାକୁ ଚାହୁଁଛି ସାର୍, ଆମର ଯୋଉ ବ୍ରାହ୍ମଣ ମହାସଂଘର ବନ୍ଧୁ ମିଳନ, ଯୋଉଟାକି ଆମର ଗୁପ୍ତେଶ୍ୱର ମନ୍ଦିରରେ କାର୍ଯ୍ୟକ୍ରମ ଚାଲୁ ଆସୁଛି, ତ ସାର୍, ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍, ଦି ଲାଇନରେ କହିପାରିବେ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ବ୍ରାହ୍ମଣ ସମାଜ ଯେଉଁ ଦିନକୁ ଦିନ ତଳକୁ ଖସୁଛି, ସମସ୍ତଙ୍କର ବର୍ତ୍ତମାନ ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସହିତ ସୁସମ୍ପର୍କ ଏବଂ କର୍ମକାଣ୍ଡର ଏକତା ଆଉ କର୍ମକାଣ୍ଡକୁ ଦୃଢ଼ ରଖିବା ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କର ଲିଙ୍କ ରହି ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ଏକସ୍ୱର କରନ୍ତୁ।
ଏଇଟା ମିଳିମିଶିକି ସମସ୍ତେ ଗୋଟେ ଇଏରେ କାମ କରିପାରିବେ। ସାର୍, ଆଉ ଗୋଟେ କଥା ହେଉଛି, ଆମର କ'ଣ ଚଳୁ ଫଳୁ ଆଉ କିଏ କରୁନାହାନ୍ତି ସାର୍? ପ୍ରାୟ ମୁଁ ଦେଖୁଛି କିଛି ଲୋକ, ମାନେ କିଛି ଲୋକଙ୍କ ଯୋଗୁଁ ବି ପୁରା
ଚଳୁ ନ କରିବାର ଉଦ୍ଦେଶ୍ୟ ପ୍ରଥମ ହେଲା ମା ମାନଙ୍କର କୌଣସି ପ୍ରେସର ନଥିବା ସକାଶେ ପିଲାମାନଙ୍କର ଆଜିକାଲି ଚଳୁ କରିପାରୁନାହାନ୍ତି।
ଚଳୁଟା ହଉନି କରିପାରୁନାହାନ୍ତି।
ଯଦି ମା ମାନଙ୍କର ପ୍ରଭାବ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ନିରଞ୍ଜନ ଆଚାର୍ଯ୍ୟ, ତୁଳସୀପୁର ଶାସନ।
ଆଜ୍ଞା। ତ ସାର୍, ଆଜି ମୁଁ ଜାଣିବାକୁ ଚାହୁଁଛି ସାର୍, ଆମର ଯୋଉ ବ୍ରାହ୍ମଣ ମହାସଂଘର ବନ୍ଧୁ ମିଳନ, ଯୋଉଟାକି ଆମର ଗୁପ୍ତେଶ୍ୱର ମନ୍ଦିରରେ କାର୍ଯ୍ୟକ୍ରମ ଚାଲୁ ଆସୁଛି, ତ ସାର୍, ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍, ଦି ଲାଇନରେ କହିପାରିବେ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ବ୍ରାହ୍ମଣ ସମାଜ ଯେଉଁ ଦିନକୁ ଦିନ ତଳକୁ ଖସୁଛି, ସମସ୍ତଙ୍କର ବର୍ତ୍ତମାନ ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସହିତ ସୁସମ୍ପର୍କ ଏବଂ କର୍ମକାଣ୍ଡର ଏକତା ଆଉ କର୍ମକାଣ୍ଡକୁ ଦୃଢ଼ ରଖିବା ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କର ଲିଙ୍କ ରହି ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ଏକସ୍ୱର କରନ୍ତୁ।
ଏଇଟା ମିଳିମିଶିକି ସମସ୍ତେ ଗୋଟେ ଇଏରେ କାମ କରିପାରିବେ। ସାର୍, ଆଉ ଗୋଟେ କଥା ହେଉଛି, ଆମର କ'ଣ ଚଳୁ ଫଳୁ ଆଉ କିଏ କରୁନାହାନ୍ତି ସାର୍? ପ୍ରାୟ ମୁଁ ଦେଖୁଛି କିଛି ଲୋକ, ମାନେ କିଛି ଲୋକଙ୍କ ଯୋଗୁଁ ବି ପୁରା
ଚଳୁ ନ କରିବାର ଉଦ୍ଦେଶ୍ୟ ପ୍ରଥମ ହେଲା ମା ମାନଙ୍କର କୌଣସି ପ୍ରେସର ନଥିବା ସକାଶେ ପିଲାମାନଙ୍କର ଆଜିକାଲି ଚଳୁ କରିପାରୁନାହାନ୍ତି।
ଚଳୁଟା ହଉନି କରିପାରୁନାହାନ୍ତି।
ଯଦି ମା ମାନଙ୍କର ପ୍ରଭାବ।